ଭାଇ, ଅଧା ଉଠିଛି, 50% ଆଉ ହେବନି। ବହୁତ ଉଞ୍ଚାରେ ଅଛି, ଓହ୍ଲେଇତେ ଡର ଲାଗୁଛି, କାହାକୁ ଗୋଟେ ଡାକିବି ରକମ ଲାଗୁଛି।
ତ ହ୍ୟାଲୋ ଗାଇସ୍, ଆଜି ଆମେ ଆଉ ଏକ ନୂଆ ଜାଗା ପହଞ୍ଚି ଯାଇଛେ। ଏଟା ହେଉଛି ମୟୂରଭଞ୍ଜ ର ସବୁଠାରୁ ବଡ଼ ଗଛ, ମୟୂରଭଞ୍ଜ ର ସବୁଠାରୁ ବଡ଼ ଗଛ ଶମୀବୃକ୍ଷ। ଶମୀବୃକ୍ଷ ନାମରେ ପ୍ରସିଦ୍ଧ। ଏଠି ପାଣ୍ଡବମାନଙ୍କର ଦିବ୍ୟ ଅସ୍ତ୍ରଶସ୍ତ୍ର ସବୁ ରଖା ହେଇଥିଲା। ତ ପାଣ୍ଡବମାନେ ଏଠି ଲୁଚିକି ବାସ କରୁଥିଲେ। ତ ଚାଲନ୍ତୁ, ଆମେ ଆଜି ସେଇ ଜାଗାରେ ପହଞ୍ଚି ଯାଇଛେ। ତ ଦେଖାଯାଉ ଶମୀ ବୃକ୍ଷରେ କ'ଣ କ'ଣ ଅଛି। ଆମେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଚଢ଼ି ପାରବା। ତ ରାସ୍ତା ଯଦି ଥିବ ତ ତାହେଲେ ଚଢ଼ି ପାରବା, ଆଉ ରାସ୍ତା ନଥିବ ତାହେଲେ ଭାଗ୍ୟ ଖରାପ, ଘରକୁ ପଳେଇବା। ଆଉ ଦେଖନ୍ତୁ କେମିତି ନଜର ଆସେ ଶମୀ ବୃକ୍ଷର। ଆମେ ତ ପିଲା ଦେଖୁ ସବୁ କ୍ୟାମେରାମ୍ୟାନ୍ ଗା, ଯେଠି ଗଲେ ଖାଲି କ୍ୟାମେରା ଧରି କରି ବୁଲେ, ଖାଲି କ୍ୟାମେରା ଧରି କରି ବୁଲେ। ଭାଇ, ତାକୁ ଦେଖ ଭାଇ, କେଡ଼ି ଚଢ଼ିଛି ଭାଇ। ଏତିକି ଚଢ଼ିତେ ଚଢ଼ିତେ ମୋର ଅବସ୍ଥା ସାଂଘାତିକ ହେଇଗଲା।
ତାକୁ ଟିକେ ଦିଅ ନା।
ମିନେରାଲ ୱାଟର ପିଇକି ସବୁ ସନ୍ତୁଷ୍ଟରେ ଥାଆନ୍ତୁ। ଏଠି ବୃକ୍ଷ ଭିତରେ ଗୋଟେ ମନ୍ଦିର ଅଛି। ଆମେ ଅବହେଳାରେ ପଳେଇ ଆସିଛେ। ଏଇ ପାଖରେ ଗୋଟେ ମନ୍ଦିର ଅଛି, ଆମେ ଅବହେଳାରେ ପଳେଇ ଆସିଛେ ଭାଇ। ମନ୍ଦିର ଫନ୍ଦିର ସବୁ ବନ୍ଦ ଅଛି। ଆଉ ଭାଇ, ଫାଇନାଲି 20% ଉଠିଛି ମୁଁ, ଆଉ ହବନି ରକମ ଲାଗୁଛି। ଦେଖାଯାଉ କେତେ ଉଞ୍ଚାରେ ଅଛି ଆମେ, କେତେ ଉପରେ ଅଛେ। ନଜର କର, କେତେ ତଳେ ଅଛନ୍ତି ସମସ୍ତେ। ଦେଖ ଆମ ପିଲା ଆଉ ଟିକେ ଉପରେ ଉଠି ଯାଇଛନ୍ତି କେତେକା। ଭାଇ, ଅଧା ଉଠିଛି, 50%, ଆଉ ହବନି। ବହୁତ ଉଞ୍ଚାରେ ଅଛି, ଉଠେଇତେ ଡର ଲାଗୁଛି। କାହାକୁ ଗୋଟେ ଡାକିବ।
ଫାଇନାଲି ଆଜିକା ଭିଡ଼ିଓ ଏଠି ସାରିବା। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭଲ ଲାଗିନି, କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ବକ୍ସ ମୁଁ ସବୁବେଳେ ଅନ୍ କରି ରଖୁଛି। କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟା ଖରାପ ହେଲା କି ଏମିତି ହେଲା, ସେମିତି ହେଲା, ଜଣାଇବେ। ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ। ଜୟ ଜଗନ୍ନାଥ।